କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିଜେପି ପୁନର୍ବାର ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଦାବି କରିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି କି ଅତୀତରେ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ମୋହରା ହୋଇ କାର୍ଯ୍ୟ କରିଛି। ପରୀ ହତ୍ୟାକାଣ୍ଡରେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ଏକ ଜାମୁକୋଳି ଗଛ କାହାଣୀ ସଜାଇ ତାକୁ ରଫାଦଫା କଲେ। ମମିତା ମେହେର ହତ୍ୟାକାଣ୍ଡରେ ଆଖୁ କିଆରି ଗପ ଶୁଣାଇ କେସ୍କୁ ରଫାଦଫା କରିଥିଲେ। ରାଜ୍ୟ ସରକାର ଯେତେବେଳେ ତଥ୍ୟକୁ ଲୁଚାଇବା ପାଇଁ ଅବା ଲିପାପୋଛା କରିବା ପାଇଁ ଚାହାନ୍ତି, ସେତେବେଳେ କନଫେସନ୍ କିଙ୍ଗ କ୍ରାଇମବ୍ରାଞ୍ଚ ମୁଖ୍ୟଙ୍କୁ ଦାୟିତ୍ୱ ଦିଅନ୍ତି। ସିବିଆଇ ତଦନ୍ତ ହେଲେ ହିଁ ସବୁ ସତ୍ୟ ବାହାରିବ। ସେପଟେ ଜବାବ ରଖିଛି ବିଜେଡି। ଦଳର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି କି ନବ ଦାସଙ୍କ ପରିବାରର ଆଖିରୁ ଲୁହ ଶୁଖିନାହିଁ, ତାଙ୍କ ମୃତ୍ୟୁକୁ ନେଇ ଅନୁସନ୍ଧାନ ଚାଲିଛି। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଦ୍ୱାରା ଅନୁସନ୍ଧାନ କରୁଛନ୍ତି, ଜୁଡିସିଆରୀ ତଦନ୍ତ ପାଇଁ ବ୍ୟବସ୍ଥା ବି ହୋଇଛି। ଏହି ସମୟରେ ଘଟଣାକୁ ନେଇ ଏଭଳି ରାଜନୀତି କରିବା ଉଚିତ ନୁହେଁ।
ବ୍ରାଞ୍ଚ ମନେ ହେଉଛି ରାଜ୍ୟ ସରକାର ଯେତେବେଳେ ତଥ୍ୟ ପ୍ରମାଣ ଲୁଚେଇବା ପାଇଁ ଚାହାନ୍ତି, ଯେତେବେଳେ ଲିପାପୋତି କରିବାକୁ ଚାହାନ୍ତି, ସେତେବେଳେ ଲିପାପୋତି ମାଷ୍ଟର ଆପଣଙ୍କର କନଫେସନ କିଙ୍ଗ କ୍ରାଇମବ୍ରାଞ୍ଚର ମୁଖ୍ୟ ତାଙ୍କୁ ହିଁ ଦାୟିତ୍ୱ ଦିଅନ୍ତି। ତେଣୁ ଇଏ ଯେଉଁ ଘଟଣା, ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ରାଜ୍ୟର ଏତେ ବଡ଼ ମନ୍ତ୍ରୀଙ୍କର ହତ୍ୟା ହେଲା, କ'ଣ ବିଜୁ ଜନତା ଦଳ ଚାହୁଁନି ଯେ ସତ ବାହାରକୁ ଆସୁ ବୋଲି? ଯଦି ସତ ବାହାରକୁ ଆସୁ ବୋଲି ଚାହୁଁଛନ୍ତି ତାହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଯଦି ଲିପାପୋତି କରିକି ମିଛ କାହାଣୀ ରଚିବାକୁ ଚାହୁଁଛନ୍ତି ତାହେଲେ କ୍ରାଇମବ୍ରାଞ୍ଚ ପାଖରେ ରହୁ କେସ୍।
ନବ ଦାସ ଆପଣ ଭୁଲି ଯାଆନ୍ତୁ ଜଣେ ମନ୍ତ୍ରୀ, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡ଼ିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହଁ।